नहीं भैया। ଇଏ ହେଲା ଆମର ବିବେକାନନ୍ଦଙ୍କର ଷ୍ଟାଚୁ। ଏଠି ଟେମ୍ପଲ ବି ଅଛି। ତ ଏଇଠି ମନ୍ଦିର, ଏଇ ପାଖରେ ଏଇ ମନ୍ଦିର ଦେଖିପାରୁଥିବେ। ନଡ଼ିଆକୁ କୋଉ ଭଳିଆ ସବୁ ଡିଜାଇନ କରାହେଇକି, ସେ ସବୁ ମୁଣ୍ଡରେ ଚନ୍ଦନ ଟିପା ଲଗା ହେଇକି ସବୁ ନଡ଼ିଆ କୋଉ ଭଳିଆ ଡିଜାଇନ ସବୁ କରାହେଇଛି। ଏଣ୍ଟ୍ରି ଟିକେଟ୍ ନର୍ମାଲ ଟିକେଟ୍ 100 ଟଙ୍କା, ସ୍ପେଶାଲ ଟିକେଟ୍ 300 ଟଙ୍କା ଏକା। ଆମ ଆଗରୁ ସମସ୍ତଙ୍କୁ ଉଠେଇଦେଲେ, ମୋତେ ଦେଖିକି କହିଲେ, ବାବା ତୁ ଏଇଠି ରହିଯା, ଆଉ ଯା ନା। ପଛର ଲୋକ ସବୁ ଏଇଠି ବସିଛନ୍ତି। ଏଠି ପୁଣି ଦେଖିପାରୁଥିବେ, ପୁଣି ବିବେକାନନ୍ଦ ରକ୍ ମେମୋରିଆଲକୁ ଯିବା ପାଇଁ ପୁଣି ଏଠୁ 30 ଟଙ୍କା ଲାଗିବ। ଖାଲି ପଇସା। ଲାଇନ୍ ଅବିକା ପୁରା କ୍ଲିୟର ହେଇଯାଇଛି। ଚାଲ, ଆମେ ଖାଲି ଦୌଡୁଛେ ଟିକେ ଟିକେ। ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମେ ଏପଟେ। ଦେଖୁଥିବେ ଗ୍ଲାସ୍ ବ୍ରିଜ୍। ଲାଇନ୍ରେ ଫେରୁଛନ୍ତି ଏକା, ଦେଖିପାରୁଥିବେ। ପୁରା ଯିବାକୁ ଯେତିକି ଭିଡ଼, ଫେରିବା ତାଠୁ ଅଧିକ ଭିଡ଼ ଏକା। ଏଇପଟେ ଏଇ ଯେଉଁ ଆଙ୍ଗୁଳି ମାରୁଛି, ଏପଟେ ପୁରା ସିଧା ଏକା ଯିବେ, ପୁରା ଆଣ୍ଟାର୍କଟିକା ମହାଦେଶରେ ପାଇବେ। ପୁରା ଆଣ୍ଟାର୍କଟିକା ମହାଦେଶରେ ଉଠିବେ, ସିଧା ସେଇଠି ଯିବେ। ଏଠି ତ ଖରା ମରା ନଥିବ, ଖାଲି ବଞ୍ଚିକି ଯଦି ଫେରିବେ ଫେରିବେ। ଏଠି ସବୁ ଦେଖିପାରୁଥିବେ ଗ୍ଲାସ୍ରେ ଯେଉଁ ମଝିଟା ସାଇଡ଼୍ରେ ଆକ୍ଚୁଆଲି ଅଛି କଂକ୍ରିଟ୍ରେ, ମଝିଟା ଯେଉଁ ଗ୍ଲାସ୍ରେ ଲୋକ କେମିତି ଡରିକି ଏକା ଯାଉଛନ୍ତି, ଫଟୋ ଏକା ଉଠାଉଛନ୍ତି। ପାଣି ଖାଲି ଟିକେ ଦେଖିକି ଇମାଜିନ୍ କରିପାରୁଥିବ କୋଉ ଭଳିଆ ଏଠି ସିଚୁଏସନ୍ ହେଉଛି ଏକା। ଡଙ୍ଗା ଖାଲି ଉପର ତଳ ଉପର ତଳ ହେଉଛି, ଆଉ କିଛି। ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ସକାଳୁ ତ ହେଇନାହିଁ ବର୍ତ୍ତମାନ, ଅନ୍ଧାର ସକାଳୁ କହିବାଟା ଭୁଲ ହେବ, ଅନ୍ଧାରିଆ ବେଳୁ ଆସିକି ପହଞ୍ଚି ଯାଇଛୁ ତାମିଲନାଡ଼ୁରେ କନ୍ୟାକୁମାରୀ। ଚାଲୁଛୁ ସକାଳୁ ଦେଖିବା ପାଇଁ ସନରାଇଜ୍ ଭ୍ୟୁ ପଏଣ୍ଟ ଦେଖିବା। ଏଇ ପାଖରେ ପହଞ୍ଚି ଗଲୁଣି, ଏଇଠି ଆଉ 100-200 ମିଟର ଅଛି। ଫାଇନାଲି ଆସିକି ସନରାଇଜ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଲୋକ ତ ବହୁତ ଭିଡ଼ କରିସାରିଲେଣି, ଦେଖିପାରୁଥିବେ ସବୁ ଲାଇନ୍ ଦେଇଦେଲେଣି କୋଉଭଳିଆ ଦେଖିବା ପାଇଁ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇଟା ହେଲା ଯେଉଁ ଦେଖାଯାଉଛି, ଯେଉଁ ଜିଗଜାଗ କରୁଛି ଯେଉଁ ଲାଇଟ୍, ଏଇଟା ହେଉଛି ଆମର ଗ୍ଲାସ୍ ବ୍ରିଜ୍। ଆଉ ସେଠିକି ଆମକୁ ବୋଟ୍ରେ ଯିବାର ଅଛି, ଦେଖିବା। ତ ଆମେ ଆସିକି ସନରାଇଜ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଲାଇଟ୍ ତ ସବୁଆଡ଼େ ଆସିଗଲାଣି, କିନ୍ତୁ ଏତେବେଳେ ଯାଏ ସୂର୍ଯ୍ୟ ଆସିନାହାନ୍ତି। ଟାଇମ୍ 6:11ରେ ଅଛି ଏକା ସନରାଇଜ୍ର। ଦେଖିବା ଆସୁ ସୂର୍ଯ୍ୟ ଆସୁ, ବସିକି ଗୋଟେ ଭିଡ଼ିଓ କରିବା, ଭିଡ଼ିଓ କରିକି ଛାଡ଼ିବା। ଆଉ ବାହାରିକି ଯାଉଛୁ ବାଟରେ ତ ମନ୍ଦିରକୁ ଲାଗିଛି ପୁରା ସମୁଦ୍ର କୂଳରେ ଏକା। ଦେଖେଇ ଦଉଛି ତୁମକୁ। नहीं भैया।
फोटो खींचो है फोटो।
ये ଦେଖ, ଏଠି ପଛଆଡ଼େ ଦେଖିପାରୁଥିବେ, ଇଏ ହେଲା ଆମର ବିବେକାନନ୍ଦଙ୍କର ଷ୍ଟାଚୁ। ଏଠି ଟେମ୍ପଲ ବି ଅଛି। ତ ଏଇଠି ମନ୍ଦିର, ଏଇ ପାଖରେ ଏଇ ମନ୍ଦିର ରହି ଭैया, ଓ ଭैया, ହଁ, ଏଇଟା ହେଲା ମନ୍ଦିର। ବର୍ତ୍ତମାନ ଆମର କନ୍ୟାକୁମାରୀ ମନ୍ଦିର ଦର୍ଶନ କରିବା ସରିଯାଇଛି। ତ ଏବେ ବାହାରିକି ଚାଲିଲୁ ଆମେ ବିବେକାନନ୍ଦ ଷ୍ଟାଚୁ ଭିତରକୁ ଦେଖିବା। ଚલો, ଏଠୁ ତ ଦେଖିଦେଲେ, ଏବେ ପାଖରୁ ଯାଇକି ଦେଖିବା କ'ଣ କେମିତି ହେଉଛି, କେମିତି କ'ଣ ସିଷ୍ଟମ ସେଠି। ଏଠି କିଛି ଦୋକାନ ଅଛି, ଦେଖିପାରୁଥିବେ। ନଡ଼ିଆକୁ କୋଉ ଭଳିଆ ସବୁ ଡିଜାଇନ କରାହେଇକି, ସେ ସବୁ ମୁଣ୍ଡରେ ଚନ୍ଦନ ଟିପା ଲଗା ହେଇକି ସବୁ ନଡ଼ିଆ କୋଉ ଭଳିଆ ଡିଜାଇନ ସବୁ କରାହେଇଛି ଏଠି। କେତେ ପ୍ରକାର ସବୁ ଶଙ୍ଖ ସବୁ ଏଠି ଅଛି। ଚલો। ସବୁ ବାଟୁଳି ଏକା କ'ଣ ଥୁଆ ହେଇଛି ଏଠି, ଟେଣ୍ଠା ମରା ହବ ଏକା। ଏଠି ହାତ ଟାଟୁ ପାଇଁ ଏଠି ରୁଦ୍ରାକ୍ଷ ଏକା ମାଳ ସବୁ।
नहीं है ओरिजिनल क्या नहीं है दादा।
ଲେଖା ହେଇଛି ଦେଖିପାରୁଥିବେ, ଏଣ୍ଟ୍ରି ଟିକେଟ୍ ନର୍ମାଲ ଟିକେଟ୍ 100 ଟଙ୍କା, ସ୍ପେଶାଲ ଟିକେଟ୍ 300 ଟଙ୍କା ଏକା। ଆରେ ଭାଇ, ଖାଲି ଯିବା ବୋଲେ ଏତେ ଟଙ୍କା କି? ତାଙ୍କେ ଆମେ ଟିକେ ଖାଲି ଡଙ୍ଗାରେ ବସିକି ସେଠିକି ଯିବା ବୋଲି ଏତେ ଟଙ୍କା, ସେତେ 300 ଟଙ୍କା କି 100 ଟଙ୍କା ଦେଇତେ ପଡ଼ିବ। ଦିଅ ଚାଲ, ଆଇଛେ ଟିକେ ବୁଲିଯିବା। ଆଉ ଆଗରେ ବହୁତ ଭିଡ଼ ଏକା ଅଛି, ଦେଖିପାରୁଥିବେ ଲାଇନ୍ ବାରିକେଡ଼। ବର୍ତ୍ତମାନ ତ ଲୋକ ନାହାନ୍ତି, ସକାଳୁ ଏଠି ପୁରା ଫିଲଅପ୍ ଥିଲେ ଏକା, ବର୍ତ୍ତମାନ ଟିକେ ଫାଙ୍କା ହେଇଯାଇଛନ୍ତି। ଟିକେ ଫାଙ୍କାରେ ଯାଇକି ଆସିବ ଏକା। ଆଗକୁ କିନ୍ତୁ ସେପଟେ ଭିଡ଼ ବହୁତ, ଦେଖିବା କ'ଣ ହେଉଛି ଆଉ। ଚାଲ, ଟିକେଟ୍ ତ ନେଇ ଆଇଲୁ, ଅବିକା ଟିକେଟ୍ ମିଳିଗଲା, କିନ୍ତୁ ଲାଇନ୍ଟା ଟିକେ ଦେଖୁଥିବେ ଖାଲି ପଛଆଡ଼ି ଗଲାନ୍ତୁ। ରେଗୁଲାର ଏଠି ଲାଇନ୍ ହେଇଛି ଖାଲି ଦେଖନ୍ତୁ। ବହୁତ ବେଳା ଖରାପ। ଠିକ୍ ଆସିକି ଏଇଠି 1 ନମ୍ବରରେ ଦେଖିପାରୁଥିବେ ଗେଟ୍ ପଡ଼ିଯାଇଛି। ଆମ ଆଗରୁ ସମସ୍ତଙ୍କୁ ଉଠେଇଦେଲେ, ମୋତେ ଦେଖିକି କହିଲେ ବାବା ତୁ ଏଇଠି ରହିଯା, ଆଉ ଯା ନା। ପଛର ଲୋକ ସବୁ ଏଇଠି ବସିଛନ୍ତି, ମୁଁ ଏଇଠି ଏକା ବସିଗଲେ ଆମ ଆଗରେ ପକେଇଦେଲେ। ହେଠି ପୁଣି ହେଠି ୱେଟିଂ ଲାଇନ୍ଟା ଟିକେ ଦେଖିପାରୁଥିବେ ଖାଲି। ଏଠୁ ଟିକେ ଖାଲି ଲାଇନ୍ଟା ଟିକେ ଦେଖିଦିଅନ୍ତୁ କେତେ ଲାଇନ୍ ଏକା ଅଛି। ଆମ ପାଳି ତ ଆଜି ପଡ଼ିବନି ଲାଗୁନି, 2-4 ମାସ ପରେ ପଡ଼ିବ, ଦେଖାଯାଉ କ'ଣ ହେଉଛି। ଆଉ ଲାଇନ୍ ଅବିକା ପୁରା କ୍ଲିଅର ହେଇଯାଇଛି, ତେବେ ଆମେ ଖାଲି ଦୌଡ଼ୁଛେ ଗିଟି ଗିଟି ହେଇକି। ଲାଇନ୍ରେ ପଳେଇ ଆସୁଛୁ। ପ୍ରଥମେ ମୁଁ ଠିଆ ହେଇଯାଇଛି, ମୋ ପଛକୁ ଆମ ଭାଇ ଠିଆ ହେଇଯାଇଛନ୍ତି, ପଛକୁ ଲୋକ ସବୁ ଆସିକି ଜାମ୍ ଦେଇଦେଲେଣି। ଗାଡ଼ି ଆସିବ, ଏଇଠୁ ଆମେ ଏକା ଉଠିବା, ତାପରେ ଯିବା। ଓ ଭାଇ ସାହେବ, କେମିତି ଲାଗୁଛି? ଆଚ୍ଛା लग रहा है। ମୁଁ ଓଡ଼ିଆରେ ପଚାରି। हाँ भैया, चलो भैया, विंडो सीट ले लो। चलो चलो चलो। ବସିଗଲେ ଏକା, ଏବେ ଚାଲିବ ଗାଡ଼ି ବିବେକାନନ୍ଦ ରକ୍ ମେମୋରିଆଲ ପାଖକୁ। ଚାଲ, ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମେ। ଏପଟେ ଦେଖୁଥିବେ ଗ୍ଲାସ ବ୍ରିଜ, ଏପଟେ ମନ୍ଦିର ଗୋଟେ ଅଛି, ସେପଟେ ଷ୍ଟାଚୁ ଅଛି। ଚାଲ ଚାଲ, ସବୁ ବୁଲିବା, ଏକ୍ସପ୍ଲୋର କରିବା। ଗୋଟେ ଦିନ ଫାଙ୍କା ପୁରା ଅଛି ଆଜି, ଗୋଟେ ଦିନ ଖାଲି ଏଇଠି କାଟିବା। କ'ଣ ହଉଛି କ'ଣ ନାହିଁ। କୋଉ ପଟେ ଏଣ୍ଟ୍ରି? ଏଇପଟେ ଭାଇ ଏଣ୍ଟ୍ରି। ଚલો। ଏଠି ପୁଣି ଦେଖିପାରୁଥିବେ, ପୁଣି ବିବେକାନନ୍ଦ ରକ୍ ମେମୋରିଆଲକୁ ଯିବା ପାଇଁ ପୁଣି ଏଠୁ 30 ଟଙ୍କା ଲାଗିବ। ଖାଲି ପଇସା, ଖାଲି ପଇସା ଉପରେ ଖାଲି ପଇସା। ଟିକେଟ୍ ଏକା ମିଳିଗଲା, ଧରିଲୁ ସିଧା। ଏଠି ପୁଣି ଲାଇନ୍। ଏ ଭଗବାନ, କେତେ ଲାଇନ୍ ଏଠି ଏକା, ଖାଲି ଲାଇନ୍ ଉପରେ ଲାଇନ୍ ଏକା। ବଢ଼ିଆ ସୁନ୍ଦର ଭ୍ୟୁ ଆସୁଛି। ଏପଟେ ଲୋକମାନେ ଲାଇନ୍ରେ ଫେରୁଛନ୍ତି ଏକା, ଦେଖିପାରୁଥିବେ। ଯିବାକୁ ଯେତିକି ଭିଡ଼, ଫେରିବା ତାଠୁ ଅଧିକ ଭିଡ଼ ଏକା। ଏଇଟା ଏଣ୍ଟ୍ରାନ୍ସ ପଏଣ୍ଟ। ଫାଇନାଲି ଉପରେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଉପରେ ଏଟା। ମୋବାଇଲ नहीं लेके जा सकते अंदर। ମୋବାଇଲ ଏଇଠି ରଖିଲେ, ମୋବାଇଲ ପକେଟରେ ପୁରେଇବା, ଯିବା ଏକା ଭିତରକୁ। ଚଲ। ଭିତରେ ଏକା କିଛି ନାହିଁ, ଏଠି ଖାଲି ଦେଖିପାରୁଥିବେ ଏଇଠି ଆମର ଜଷ୍ଟ ବିବେକାନନ୍ଦଙ୍କର ଗୋଟେ ଷ୍ଟାଚୁ ଅଛି, ବାକି ଆଉ କିଛି ନାହିଁ। ଖାଲି ମିଛରେ ଲେଖିଦେଇଛନ୍ତି ଫଟୋଗ୍ରାଫି ପ୍ରୋହିବିଟେଡ୍, ମୋବାଇଲ ଖୋଲିତେ ଦେଉନାହାନ୍ତି। ତ ସେମିତି କିଛି ଖାସ୍ ନାହିଁ। ଓକେ, ଯାହା ବି ହଉ, ଏପଟେ ଖାଲି ଦେଖୁଥିବେ ଖାଲି ସମୁଦ୍ର ଏକା, ଖାଲି ସମୁଦ୍ର। ପଛଆଡ଼େ ଦେଖିପାରୁଥିବେ ଖାଲି ସମୁଦ୍ର। ଏଇପଟେ ଏଇ ଯେଉଁ ଆଙ୍ଗୁଳି ମାରୁଛି, ଏପଟେ ପୁରା ସିଧା ଏକା ଯିବେ, ପୁରା ଆଣ୍ଟାର୍କଟିକା ମହାଦେଶରେ ପାଇବେ। ପୁରା ଆଣ୍ଟାର୍କଟିକା ମହାଦେଶରେ ଉଠିବେ, ସିଧା ସେଇଠି ଯିବେ। ଏଠି ତ ଖରା ମରା ନଥିବ, ଖାଲି ବଞ୍ଚିକି ଯଦି ଫେରିବେ ଫେରିବେ, ଯାଇ ତ ପାରିବେନି, ତଥାପି ଯଦି ସ୍ୱପ୍ନରେ କେବେ ଯିବେ ଏଇପଟେ ସିଧା ପଳେଇବେ। ଓକେ, ଏଇପଟେ ବାଟଟା, ଏଇ ଆଙ୍ଗୁଳି ଯେଉଁ ବାଟଟା ଅଛି। ଓକେ ଭାଇ ଯିବ? ଓ ଭାଇ, ଆଣ୍ଟାର୍କଟିକା ଯିବ? ଏପଟେ ଯିବ ନା? ହଉ ଠିକ୍ ଅଛି। ସିଦ୍ଧାର୍ଥ ମୁଭି ଭଳିଆ ପହଁରିକି ପଳଉନା, ଯିବନି? ହଉ, ଭାଇ ତାଙ୍କର ଯିବେନି ଏକା ମନା କରୁଛନ୍ତି। ମୁଁ କହିଲି ସିଦ୍ଧାର୍ଥ ମୁଭିରେ ଯେମିତି ସେ ହିରୋ ପହଁରିକି ପଳେଇଥିଲା ସମୁଦ୍ର ଏକା, ସେମିତି ପଳା, ମନା କରୁଛନ୍ତି। ଠିକ୍ ଅଛି। ଏଠି ଗୋଟେ ପଛରେ ରକ୍ ଅଛି, ଦେଖିପାରୁଥିବେ ମଝିରେ ରକ୍। ଆଉ ଭିଉଟା ଏଠି ଭଲ ଆସୁଛି, ଭଟ୍ଟା ଗୁଡ଼ା ଖାଲି ମାଡ଼ ହେଉଛି, ଦେଖିପାରୁଥିବେ। ଠିକ୍ ଅଛି। ଏଠି ଖାଲି ମାର୍କର ପାଣି ମାନେ ନିଜ ନିଜ ଭିତରେ କେତେବେଳେ ମାଡ଼ ଗୋଳ ଲାଗୁଛନ୍ତି ଏକା ଖାଲି। ବୋଲେ ଉଠି ଆସୁଛନ୍ତି ଯୋଉ ରେଟ୍ରେ ସେ ଲାଗୁଛନ୍ତି, ମାନେ ପୁରା କଳି ଗଜା ଲାଗୁଛନ୍ତି। ଉପରକୁ ଉଠି ଆସୁଛନ୍ତି। ଦେଖୁଛନ୍ତି, ଦେଖ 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 ଦେଖ, ସେପଟରୁ ଗୋଟେ ଲହରୀ, ଏପଟରୁ ଗୋଟେ ଲହରୀ। ତାଙ୍କୁ ଖାଲି ବାଡ଼ି ଗୋଟେ ଗୋଟେ ଧରିଦେବ, ସେ ଏଇଠି ଠେଙ୍ଗା ଧରିକି ସେ ମରି ମରା ଯିବ ଏଇଠି ସେଇଠି। ଆଉ ବୋଟ୍ ବାଲା ଯାଉଛନ୍ତି, ତାଙ୍କୁ ଡର ଏକା ଲାଗୁନି। ଆମେ ତଳେ ଠିଆ ହେଇକି ଡର ଲାଗୁଛି ତାଙ୍କୁ, ସେ ବୋଟ୍ ଧରିକି ବୁଲୁଛନ୍ତି, ତାଙ୍କୁ ଡର ଲାଗୁନି। ତ ଏଇଠି ଗୋଟେ ମେଡ଼ିଟେସନ୍ ହଲ୍ ଅଛି ଏ ପଛଆଡ଼େ। ପଶି ଯାଇଥିଲୁ, ଭିଡ଼ିଓ ତ କରିନଥିଲି, ବାହାରିକି କରୁଛି। ତ ବହୁତ ସମୟ ହେଲା ଭିତରେ ପଶି ଯାଇଥିଲୁ, ଲେଟ୍ ହେଇଗଲାଣି ବହୁତ ସମୟ। ତ ଏବେ ଦେଖିବା ସେପଟେ ଯେଉଁ ଅଛି ଷ୍ଟାଚୁ ଅଛି, ସେ ଷ୍ଟାଚୁ ପାଖକୁ ଯିବା। ଆଇଲୁ ଗ୍ଲାସ୍ ବ୍ରିଜକୁ, ଏବେ ଏଣ୍ଟ୍ରି ହବ। ଦେଖିବା ଗ୍ଲାସ୍ ବ୍ରିଜ ଯଦି ଭାଙ୍ଗିକି ଗଳି ପଡ଼ିବ କି କ'ଣ ଲାଗୁଛି। ଲୋକ ତ ଡରିକି ଏକା ସବୁ ଯାଉଛନ୍ତି, ଆମେ ଯିବା, ଦେଖିବା ଆମକୁ କେମିତି କ'ଣ ଲାଗୁଛି। ଦେଖିପାରୁଥିବେ ଏଠି, ଦେଖିପାରୁଥିବ ସମୁଦ୍ର ପାଣି କେମିତି ହଲଚଲ ତଳେ ଚଲେଇଛି। ଗୋଡ଼ ଖସୁଛି ଗୋଡ଼ ଏକା। ଗ୍ଲାସ୍ ବ୍ରିଜ ଏଇଟା। ଫ୍ରଣ୍ଟରେ ଏପଟେ ଦେଖିପାରୁଥିବେ ବିବେକାନନ୍ଦଙ୍କର ଷ୍ଟାଚ୍ୟୁ। ଓକେ, ବିବେକାନନ୍ଦଙ୍କ ଭଳିଆ ତ ଦେଖାଉନାହାନ୍ତି, କାହା ଷ୍ଟାଚ୍ୟୁ? ବିବେକାନନ୍ଦ ତ ନୁହେଁ ଇଏ। ଦେଖିବା ଗଲେ, ପାଖକୁ ଗଲେ ଜଣାପଡ଼ିବ। ତେବେ ଯେଉଁ ଷ୍ଟାଚ୍ୟୁ ଇଏ ବିବେକାନନ୍ଦଙ୍କର ନୁହେଁ, ଇଏ ହେଉଛି ଥିରୁଭଲ୍ଲୁରଙ୍କର, ଏଇ ତାମିଲନାଡ଼ୁର ଗୋଟେ ଜଣେ ସ୍ପେଶାଲ ପୋଏଟ୍ ଆଉ ଫିଲୋସଫର ବି। ଏ ଷ୍ଟାଚ୍ୟୁର ପାଖାପାଖି ହାଇଟ୍ 133 ଫୁଟ ଅଛି, ବହୁତ ଉଚ୍ଚା ଏକା। ତ ଚାଲ ଉପରକୁ ଯିବା। ଏ ଉପରକୁ ଯେଉଁ ଲୋକମାନେ ସବୁ ଫଟୋ ଉଠାଉଛନ୍ତି, ଉପରକୁ ଯିବା। ଉପରକୁ ଯାଇକି ଫଟୋ ଗୋଟେ ଦିଟା ଉଠେଇକି ଭିଡ଼ିଓ କରିକି ଆସିବା। ଚାଲ। ଓଃ, ଫାଇନାଲି ଉପରକୁ ପଳେଇ ଆସିଛୁ। ହାଇଟ୍ ଏତେ ଅଛି ଯେ ତଳ ପଟରୁ ଉପରକୁ ଆକ୍ଚୁଆଲି କିଛି ଦେଖା ହିଁ ହେଉନି, ତାଙ୍କ ମୁହଁକୁ ବି ଫୋକସ୍ କରି ହେଉନି, ବହୁତ ହାଇଟ୍ ଏକା ଅଛି। ସୋ ଆଉ କିଛି କରିବି ହେବନି। ଦେଖିପାରୁଥିବେ ତାଙ୍କ ମୁହଁ ଖାଲି ଜଷ୍ଟ ହାଲକା ଟିକେ ଖାଲି ଯାହା ଦେଖାଯାଉଛି, ଆଉ ଜମା କିଛି ଦେଖା ହଉନି ଏକା। ଓଗା। ଏବେ ତାଙ୍କ ଫଟୋ ଉଠେଇବା ପାଇଁ ଟିକେ କହୁଥିଲେ, ଟିକେ ଫଟୋ ଉଠେଇ ଦେଲେ। ମଉସା ବି ତାଙ୍କର ଏଠି ଅଛନ୍ତି, ତାଙ୍କ ଫଟୋ ଏକା ତାଙ୍କ ମୋବାଇଲରେ ଟିକେ ଉଠେଇଦେଲେ ଆମେ ଖୁସି ହେଇଯାଇଛନ୍ତି ଭାରି ଜୋରେ। ଏଠି ସବୁ ଦେଖିପାରୁଥିବେ ଗ୍ଲାସ୍ରେ ଯେଉଁ ମଝିଟା ସାଇଡ଼୍ରେ ଆକ୍ଚୁଆଲି ଅଛି କଂକ୍ରିଟ୍ରେ, ମଝିଟା ଯେଉଁ ଗ୍ଲାସ୍ରେ ଲୋକ କେମିତି ଡରିକି ଏକା ଯାଉଛନ୍ତି, ଫଟୋ ଏକା ଉଠାଉଛନ୍ତି। ତ ବ୍ରିଜଟା ରାତିରେ ଲାଇଟିଂ ବି ବହୁତ ମସ୍ତ ହୁଏ। ଆଉ ବୋଟ୍ ଏକା ଲାଗିଛି, ଲୋକ ବି ସେମିତି ଭିଡ଼ ସବୁ ଲଗେଇଛନ୍ତି ଯିବା ପାଇଁ। ମନ୍ଦିର ଇଏ ରହିଲା ଆମର ଷ୍ଟାଚ୍ୟୁ। ଏଠି ପ୍ରାୟତଃ ବୁଲାବୁଲି ସବୁ ସରିଯାଇଛି। ବୁଲାବୁଲି ଫାଇନାଲ ସରିଗଲା, ଗାଡ଼ିରେ ଆସିକି ଆମେ ବସିଗଲୁ। ଭିଡ଼ ଦେଖିପାରୁଥିବେ, ଖାଲି ମାଡ଼ ମାରପିଟ ନାଗିଗଲାଣି, ଭିତରକୁ ପଶିବୁ ବୋଲି। କ'ଣ କରିବେ କ'ଣ ନାହିଁ। ଠିକ ଅଛି, ଆମେ ଚାଲିଲୁ। ଦେଖିପାରୁଥିବ କେତେ ଜୋରେ ଲହରୀ ଏକା ଆସୁଛି, ଡଙ୍ଗା ଯାଇପାରୁନି କି କୁଆଡ଼େ ଫେରି ପାରୁନି, ଗୋଟେ ଜାଗାରେ ଫିକ୍ସ ହେଇକି ରହିଯାଇଛି ଏକା। ଦେଖିପାରୁଥିବ ନା ଲହରୀଟା କୋଉ ରେଟ୍ରେ ଆସୁଛି, ପବନ ଏତେ ଜୋରେ ମାଡ଼ କରୁଛି କି ଯାଇପାରିବି ନାହିଁ। ଆମକୁ ଭାଇ ଆଗକୁ ଯିବାର ଅଛି ଏଇ ଜାଗାକୁ, ଯାଇପାରୁନି ଡଙ୍ଗା, ପୁରା ଏଇଠି ଏକା ଅଟକିକି ରହିଯାଇଛି। ସେତିକିବେଳେ ଆସିକି ସେଇଠି ଅଛୁ। ଏଇ ପାଣି ଖାଲି ଟିକେ ଦେଖିକି ଇମାଜିନ୍ କରିପାରୁଥିବ କୋଉ ଭଳିଆ ଏଠି ସିଚୁଏସନ୍ ହଉଛି ଏକା। ଡଙ୍ଗା ଖାଲି ଉପର ତଳ ଉପର ତଳ ହଉଛି, ଆଉ କିଛି ହେଇପାରୁନି। ସେପଟେ ଦେଖିପାରୁଥିବ ଗୋଟେ ବୋଟ ଯାଇକି ପହଞ୍ଚି ପାରିନାହିଁ, ଅଧାରୁ ଅଟକିଛି, ପୁଣି ଆଉ ଗୋଟେ ବୋଟ ଗଲାଣି। ଭିଡ଼ ଏକା ପ୍ରବଳ ହେଇଯିବ, ଲୋକ ଫେରି ପାରୁନାହାନ୍ତି। ଏଇଠୁ ଏତିକି ଦେଖିପାରୁଥିବ, ଏଇଠୁ ଜଷ୍ଟ ଆସିବାର ଅଛି ଆମକୁ ଏତିକି ବାଟ। ଦେଖିତେ ଗଲେ ରୋଡ଼ରେ 100 ମିଟର ଏକା ହବ କି ନାହିଁ, ସେତିକିରେ ପୁଣି କେତେ କଷ୍ଟ କରିକି ଷ୍ଟ୍ରଗଲ୍ କରିକି ଯିବାକୁ ପଡୁଛି ଏକା। ଡଙ୍ଗା ତା ଘାଟକୁ ଆସିଗଲା ଏକା।
ଡଙ୍ଗା ଯାଇକି ଲାଗିଯିବ, ଆମେ ଚୁପଚାପ କିଣି ଓହ୍ଲେଇ ପଡ଼ିବା ଏଥର।